ବର୍ଷା ନେଲା ଜୀବନ, ଛାତ ଭୁଶୁଡ଼ି ପଡ଼ିବାରୁ ଘଟିଗଲା ଅଘଟଣ। ଗୁରୁବାର ରାତିର ଭୟଙ୍କର ବର୍ଷା ସାଜିଲା କାଳ। ଲୋକଙ୍କ ଉପରେ ଗଳି ପଡ଼ିଲା ଏୟାରପୋର୍ଟର ଛାତ। ଫଳରେ ବିମାନ ସେବା ବାଧାପ୍ରାପ୍ତ ହେବା ସହ ଅନେକ ବିମାନ ବାତିଲ। ତେବେ ଗୁରୁବାର ରାତିରେ ଦିଲ୍ଲୀରେ ବର୍ଷା ରଚିଲା ତାଣ୍ଡବ। ରାତି ସାରା ବର୍ଷା ହେବା ଫଳରେ ଶୁକ୍ରବାର ଦିନ ସକାଳୁ ସକାଳୁ ଭୁଶୁଡ଼ି ପଡ଼ିଲା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର 1 ନମ୍ବର ଟର୍ମିନାଲର ଛାତ। ତଳେ ଥିବା ଗାଡ଼ିଗୁଡ଼ିକ ଉପରେ ଛାତ ଭୁଶୁଡ଼ି ପଡ଼ିଥିବାରୁ ସେଥିରେ ଥିବା ଅନେକ ଲୋକ ଆହତ ହୋଇଛନ୍ତି। ସୂଚନା ମୁତାବକ, ଏବେ ଯାଏଁ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଲୋକ ଏହି ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି ନିଜେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କେବଳ ସେତିକି ନୁହେଁ, ପ୍ରବଳ ବର୍ଷାରେ ପୁରା ଦିଲ୍ଲୀ ଏବେ ଜଳବନ୍ଦୀ ଅବସ୍ଥା ଭୋଗୁଛି। ରାତି ସାରା ଭୀଷଣ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ବର୍ଷା ପାଣିରେ ଉବୁଟୁବୁ ହେଉଛି। ରାସ୍ତାକୁ ଦେଖିଲେ ମନେ ହେଉଛି ଯେମିତି ନଦୀ ପାଣି ଢେଉ ମାରୁଛି। କେଉଁଠି ବସ୍ ବୁଡ଼ୁଛି ତ ଆଉ କେଉଁଠି କାର୍ ବୁଡ଼ି ଯାଇଛି। ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଦିଲ୍ଲୀରେ ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ ହୋଇଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ସମସ୍ୟା ଦେଖାଦେବାରୁ ଲୋକମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଫସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।